ଭାରତୀୟ ନୌସେନାକୁ ଆହୁରି ବଳ ମିଳିଛି। ଆଧୁନିକ ଷ୍ଟିଲ୍ଥ ଯୁଦ୍ଧପୋତ ଆଇଏନ୍ଏସ୍ ଉଦୟଗିରି ଓ ତମାଲ ମଙ୍ଗଳବାର ନୌସେନାରେ ସାମିଲ ହେଉଛି। ତେବେ ମୁମ୍ବାଇର ମାଜଗାଁୱେ ଡକୟାର୍ଡରେ ଆଇଏନ୍ଏସ୍ ଉଦୟଗିରିକୁ ବିଧିବଦ୍ଧ ଭାବେ ନୌସେନାରେ ସାମିଲ କରାଯାଇଥିବା ବେଳେ ଆଇଏନ୍ଏସ୍ ତମାଲକୁ ରୁଷର କାଲିନଗ୍ରାଡରେ ନୌସେନାକୁ ହସ୍ତାନ୍ତରଣ କରାଯାଇଛି। ତେବେ ଆଇଏନ୍ଏସ୍ ଉଦୟଗିରି ହେଉଛି ପ୍ରୋଜେକ୍ଟ 17A ଅନ୍ତର୍ଗତ ଦ୍ୱିତୀୟ ଷ୍ଟିଲ୍ଥ ଯୁଦ୍ଧ ଜାହାଜ। ଦୀର୍ଘ 30 ବର୍ଷ ଧରି ନୌସେନାରେ କାର୍ଯ୍ୟ କରିବା ପରେ 2007ରେ ଉଦୟଗିରି ଯୁଦ୍ଧପୋତକୁ ସେବାନିବୃତ୍ତି କରାଯାଇଥିଲା। ତେବେ ସେହି ନାମ ଅନୁସାରେ ଏକ ନୂଆ ଯୁଦ୍ଧପୋତ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର 37 ମାସ ଭିତରେ ଆଇଏନ୍ଏସ୍ ଉଦୟଗିରିର ନିର୍ମାଣ ଶେଷ ହୋଇ ନୌସେନାକୁ ହସ୍ତାନ୍ତରଣ କରାଯାଇଛି। ଏଥିରେ 80%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳ ଓ ଉପକରଣ ବ୍ୟବହାର କରାଯାଇଛି। ଏଥିରେ ଜାହାଜ ବିଧ୍ୱଂସୀ ସୁପରସୋନିକ୍ ମିସାଇଲ୍, ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଇପାରୁଥିବା missile system, 76 millimetre gun, multiple close in weapon system ଆଦି ମୁତୟନ କରାଯିବ, ଯାହାଫଳରେ ଉଭୟ ଜଳ ଓ ସ୍ଥଳ ପକ୍ଷରେ ଶତ୍ରୁର ମୁକାବିଲା କରାଯାଇପାରିବ। ରୁଷଠାରୁ ମିଳିଥିବା ଅଷ୍ଟମ ତଥା ତୁସିଲ ଶ୍ରେଣୀର ଦ୍ୱିତୀୟ ଯୁଦ୍ଧପୋତ ହେଉଛି ଆଇଏନ୍ଏସ୍ ତମାଲ। 2016ରେ ଭାରତ ଓ ରୁଷ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ବୁଝାମଣାର ଏହା ଅଂଶବିଶେଷ। ଏହି ବୁଝାମଣା ଅନୁସାରେ ରୁଷରେ ଚାରୋଟି ତଲୱାର ଶ୍ରେଣୀର ଷ୍ଟିଲ୍ଥ ଯୁଦ୍ଧପୋତ ନିର୍ମାଣ କରାଯାଉଛି। ସେଥିରୁ ଦୁଇଟି ରୁଷର ୟନ୍ତର ଓ ଅନ୍ୟ ଦୁଇଟି ଗୋଆର ସିପିୟାର୍ଡରେ ନିର୍ମିତ ହେଉଛି। ଭାରତୀୟ ବିଶେଷଜ୍ଞଙ୍କ ତଦାରଖରେ ରୁଷର ୟନ୍ତର ସିପିୟାର୍ଡରେ ଆଇଏନ୍ଏସ୍ ତମାଲ ନିର୍ମାଣ କରାଯାଉଛି। ତେବେ ଏଥିରେ 26% ସ୍ୱଦେଶୀ ଜ୍ଞାନକୌଶଳ ଉପଯୋଗ ହୋଇଛି। ଏ ଯୁଦ୍ଧପୋତ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ଗତି କରିପାରିବ। ସମୁଦ୍ର ଭିତରେ ଓ ଆକାଶ ମାର୍ଗରେ ଏହା ଲକ୍ଷ୍ୟଭେଦ କରିପାରିବ। ଏଥିରେ ବ୍ରହ୍ମୋସ ମିସାଇଲ ନିୟୋଜିତ କରାଯାଇଛି ଏବଂ ଏହା ରାଡାର ନଜରକୁ ଏଡ଼ାଇ ପାରିବ। ନୌସେନାର ପଶ୍ଚିମ ଫ୍ଲିଟ୍ରେ ଏହାକୁ ସାମିଲ କରାଯିବ, ଯାହା ପାକିସ୍ତାନ ଉପରେ କଡ଼ା ନଜର ରଖିବ। ପୁରାଣ ବର୍ଣ୍ଣିତ ଇନ୍ଦ୍ରଙ୍କ ଅସ୍ତ୍ର ତମାଲର ନାମ ଅନୁସାରେ ଏହି ଯୁଦ୍ଧପୋତର ନାମକରଣ ଆଇଏନ୍ଏସ୍ ତମାଲ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।